ରାୟଗଡ଼ା ଜିଲ୍ଲା ସହରାଞ୍ଚଳ ପାଇଁ ରାଜ୍ୟ ସରକାର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ଇଣ୍ଡୋର ଷ୍ଟାଡିୟମକୁ ଅନୁମୋଦନ କରିଥିବାରୁ ଜିଲ୍ଲାବାସୀ ତଥା ବିଜୁ ଜନତା ଦଳର ସମସ୍ତ ସଦସ୍ୟ ତାଙ୍କୁ କୃତଜ୍ଞତା ଜଣାଉଛୁ ବୋଲି ପ୍ରକାଶ କରିଛି ରାୟଗଡ଼ା ଜିଲ୍ଲା ବିଜେଡି ସଂଗଠନ। ଏହି ଉପଲକ୍ଷେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବା ସହିତ ଇଣ୍ଡୋର ଷ୍ଟାଡିୟମ ହେଲେ ରାୟଗଡ଼ା ଭଳି ଉପାନ୍ତ ଜିଲ୍ଲାରେ କ୍ରୀଡ଼ାର ବିକାଶ ହୋଇପାରିବ ବୋଲି ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରକାଶ କରିଥିଲେ। ଆଜି ବିଜୁ ଜନତା ଦଳ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ସଦର ମହକୁମାରେ ଅବସ୍ଥିତ ହୋଟେଲ କୈଳାସଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ରାଜ୍ୟ ଅନୁସୂଚିତ ଜାତି, ଜନଜାତି, ଆଦିବାସୀ ଏବଂ ପଛୁଆ ବର୍ଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର ଦାସ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମାରିକା, ପୂର୍ବତନ ଉପାଧ୍ୟକ୍ଷ ପୌର ପରିଷଦ ନିରଞ୍ଜନ ବକ୍ସିପାତ୍ର, ବିନାୟକ କର, ଦେବାଶିଷ ଖଡଙ୍ଗା, ଅବିନାଶ ବିଷୋୟୀ, ସତ୍ୟ ପାଢ଼ୀ ଏବଂ ସନ୍ତୋଷ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଖେଳାଳିମାନେ ଉପସ୍ଥିତ ରହି ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି ଯେଉଁଟା ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଏଇଥିପାଇଁ କରିଥିଲୁ, ଗତ ଜୁଲାଇ ମାସରେ ଆମେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 5ଟି ସଚିବ ଆମମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିଥିଲେ। ଭିସି ମାଧ୍ୟମରେ ତାଙ୍କ ଆମର ଯେଉଁ ଜିଲ୍ଲାର ସମସ୍ୟା ନେଇକରି ଏବଂ ଖେଳ କ୍ରୀଡ଼ାମାନଙ୍କ ଖେଳ ପ୍ରତି ଯେଉଁମାନଙ୍କ ଆଗ୍ରହ ଥିଲା, ଯେଉଁ ଭାଇମାନଙ୍କର ଆଗ୍ରହ, ତାଙ୍କ ସହିତ ନେଇକରି ଆମେ ଗୋଟେ ମତାମତ ଦେଇଥିଲୁ ଯେ ଇଣ୍ଡୋର ଷ୍ଟାଡିୟମ ପାଇଁ, ଯେମିତିକି ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଯାହା ବି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 2 ଦିନ ତଳେ ଯେଉଁ କ୍ୟାବିନେଟ୍ରେ ଏପ୍ରୁଭ୍ କରିଛନ୍ତି, ତେଣୁ ଆଜି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।